Back to my channel.
ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ତ ମୁଁ ଏବେ କ୍ଷୀର ନେଇକି ଯାଉଛି ମନ୍ଦିର। ଆଜି ହେଉଛି ଶନିବାର।
ତୋର ସେଇଟା ବସିବା ଜାଗା ଧନ? ଚୁଗୁ, ଏ ଚୁଗୁ, ଅନେଇଲୁ, ସେଟା ବସିବା ଜାଗା ତୋର?
ହଁ, ମୁଁ ବସିବା ଜାଗା, ମୁଁ ଗାଡ଼ି ଚଲେଇବା ବଡ଼ ହେଲେ।
ମାମାକୁ ତ ପାପା ଶିଖେଇଲେନି, ତୁ ବସିଗଲୁ ସେ ଜାଗାରେ ନା?
ତ ଇଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ, ଏଠି ପାହାଚ ହେଇଯାଇଛି ଉପରକୁ ଯିବା ପାଇଁ। ଗଛରେ ବିଲକୁଲ ମନ୍ଦିର ଦେଖାଯାଉନି। ତ ଆମେ ଭିତରେ ଗଲୁ, ନନା ଥିଲେ। ଟିକେ ଲେଟ୍ ହେଇଯାଇଥିଲା ଆମର, 10ଟା ବାଜି ଯାଇଥିଲା। ତ ନନା ପୂଜା ସାରିକି ଡ୍ରେସ୍ ଚେଞ୍ଜ କରିସାରିଥିଲେ। ତାଙ୍କୁ କହିଲି, ତ ସେଥିପାଇଁ ସେ କ୍ଷୀର ଢାଳିଦେଲେ।
ଆମ ପୂଜା ସରିଲା, ଆମେ ଘରକୁ ଯାଉଛୁ। ହସିବାକୁ ଏତେ ଟାଇମ୍ ଲାଗୁଛି? ଓ, ତା ମୁଣ୍ଡରେ ଟିକା ଦେଖିଦେଲା, ବୁଝିପାରିଲ? ସେ ହାତ ମାରୁଛି କ୍ୟାମେରାରେ। ହାତ ଲଗେଇଦେଲୁ। ନୋଜ୍, ନୋଜ୍ କାଇଁ? Nose, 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 nose. ଆୟା, ଆୟା ନୁହଁ ସେଟା, ଆଇଜ୍। ମନ୍ଦିର ଯାଇକି ପୂଜା ସରିଗଲା। ଆକ୍ଚୁଆଲି ଆମେ କ୍ୟାମ୍ପସ୍ ଭିତରେ ମନ୍ଦିରକୁ ଯାଉ, କିନ୍ତୁ 10ଟା ବାଜିଗଲେ ସେଠି କ୍ଷୀର ଢଳା ହେବନି। ତ ଆଜି ବାହାର ମନ୍ଦିରରେ ଯାଇକି କ୍ଷୀର ଢାଳିକି ଆସିଲୁ। ତ ଏବେ ଗାଡ଼ି ଭିତରେ ବସିଛି, ସେ ଯାଇଛନ୍ତି ଟମାଟର ଆଣିବା ପାଇଁ। ଚୁଗୁ ମୋର ଏଠି ପାଣି ପିଇଲାଣି। ପାପା, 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 ପାପା। ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ଦିନ ସାରା ଆଜି କେମିତି କ'ଣ କଟୁଛି।
ତ ସେ ଆସିଲା ବେଳେ କିଛି ଫୁଲ ଆଣିଥିଲେ, ଯେଉଁଟାକି ରହିବନି, ତ ମୁଁ ତାକୁ ଏମିତି ସଜେଇଦେଲି ଠାକୁରଙ୍କ ପାଖରେ। ବହୁତ ହି ସୁନ୍ଦର ଲାଗୁଛି। ଏଇଟା ହେଉଛି ମୋ ଛୋଟ ମନ୍ଦିର।
ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ସବୁ ଲଞ୍ଚରେ। ଏଇଟା ଦେଖନ୍ତୁ, ଛୁଇଁ ଆଳୁ ଭଜା। ଆଉ ଏଇଟା ହେଉଛି, ଦେଖନ୍ତୁ, କଖାରୁ ଡଙ୍କ ରାଇ। ଜଷ୍ଟ ବସେଇଲି ଏବେ ମସଲା କଷିକି। ଏଇଟା ଏବେ ସିଝେଇବାକୁ ଛାଡ଼ିଦେବ। ତ ଦେନ୍ ଏଇଠି ଦେଖନ୍ତୁ, କଦଳୀ ଆଳୁ ଭଜା ଭାଜିଛି, ଡାଲି ରେଡ଼ି, ଭାତ ରେଡ଼ି। ଚାଲନ୍ତୁ, ମୋ ଲଞ୍ଚ ରେଡ଼ି, ତ ଆସନ୍ତୁ ଖାଇବା। ଏଠି ସବୁ ବଢ଼ା ହେଇଗଲା: ଭାତ, ଆମ୍ବ, କଦଳୀ ଭଜା, ଏଠି ଛୁଇଁ ଆଳୁ ଭଜା ଆଉ କଖାରୁ ଡଙ୍କ ରାଇ, ଏଠି ଡାଲି, ଦେନ୍ ଏଠି ମୋର ପାମ୍ପଡ଼ ରେଡ଼ି।
ତ ଏବେ ଲଞ୍ଚ ସରିଗଲା, 3ଟା ବାଜିଗଲାଣି। ଦେଖନ୍ତୁ କି ବର୍ଷା ହେଉଛି, କିଛି ନଥିଲା, ଅଚାନକ ବର୍ଷା ହେଲା। ଏବେ ତ ପ୍ରାୟ ସବୁଆଡ଼େ ହିଁ ମତଲବ ବର୍ଷା ଚାଲିଛି, ଲଘୁଚାପ ଆଉ ବନ୍ୟା ବି ବହୁତ ଜାଗାରେ ହେଲାଣି। ବିଜୁଳି ବି ମାରୁଛି କେମିତି ଦେଖନ୍ତୁ। ଏଠି ମୋର ରିତ୍ର ଦେଖନ୍ତୁ କେମିତି ଡାନ୍ସ ଚାଲିଛି, ତାର ମସ୍ତି ଟାଇମ୍।
ନାଚି ନାଚି ନାଚି।
ସେ ଏଠି ଡାନ୍ସ କରୁଛି କେମିତି, ବହୁତ ହି ବଦମାସ ହେଇଗଲାଣି।
2 ବର୍ଷ ଡ୍ରେସ୍ ଆଣିଲା ବେଳକୁ ଦେଖୁନ, ସେ କେମିତି ଲାଇଟ୍ ହେଇଯାଉଛି। ସବୁ ଲଗେଇଦେଲ ଚାରିଟା ଯାକ?
ତିନିଟା ଲାଗିବ ଗୋଟେ।
ଗୋଟାଏ ଅଛି।
ନିଜେ ଏବେ ସବୁ ଚେୟାର, ଟେବୁଲ୍ ସବୁଥିରେ ଚଢ଼ି କେମିତି ବଦମାସି ହେଉଛି।
ଏଠି ଦେଖନ୍ତୁ ତିନି ଜଣଙ୍କର କେମିତି ମସ୍ତି ଚାଲିଛି। ଏଇଟା ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆସିକି। ତ ଚୁଗୁ ମୋର ଏଠି ଜିଦ୍ଦି କରୁଛି, ତାକୁ ମୀନା ଦରକାର। ଆକ୍ଚୁଆଲି ମୀନା ହେଉଛି ତାର ଫୋନ୍, ଫୋନ୍କୁ ସେ ମୀନା କହୁଛି। ତ ଜିଦ୍ଦି କରୁଛି, ସେଥିପାଇଁ ମାଡ଼ ଖାଉଛି, ଗାଳି ଖାଉଛି। ଦେଖନ୍ତୁ କେମିତି।
ମୀନା ନାହିଁ, ମୀନା ନାହିଁ।
ତ ଏବେ ରାତି ଆସିକି ହେଇଗଲାଣି 9ଟା। ତ ମୁଁ ଚାଲିଲି ଏଇଠି ଡିନର୍ ବନାଉଛି। ତ ଡିନର୍ରେ ଆଜି ରଖିଛି, ଆଜି ମୁଁ ବନାଉଛି ମଟର ଆଳୁ ତରକାରୀ। ମଟର ଅଲରେଡ଼ି ସିଝିକି ଅଛି, ଆଳୁ ଏଇଠି ବି ଭାଜିକି ରଖିଦେଇଛି। ତ ମସଲା ଅଲରେଡ଼ି ପାଖାପାଖି କଷି ହେଇ ଆସିଲାଣି। ତ ଏଠି ମୁଁ ସାଇଡ଼୍ରେ ଦେଖନ୍ତୁ ଇଡ଼ଲି ପାଇଁ ବାଟିଥିଲି, 4ଟା ବେଳେ ବାଟିକି ରଖିଛି ବିରି ଆଉ ଚାଉଳ। ସେ ପୁରା ଫୁଲିକି ମାନେ ହାଫ୍ରୁ ଅଧିକା ହେଇଗଲାଣି। ଏଠି ପୁର ବି ବନେଇ ଦେଇଛି, ଟିକେ ମିଠା ବାଲା କିଛି ବନେଇବି। ଏଠି ଚଟଣି ପାଇଁ ଦେଖନ୍ତୁ ବୁଟ ଡାଲି ଆଉ ରସୁଣ ଏଠି ରଖିଛି, ତାକୁ ପେଷ୍ଟ କରିକି ଏଥିରେ ଖାଲି ତଡ଼କା ଦିଆହେବ। ଏଠି ମସଲା ପୁରା ମୋର ଭଲ ଭାବରେ କଷି ହେଇ ଆସିଲାଣି। ମସଲା ଏଠି ଯେମିତି ନର୍ମାଲି ଘରେ ବନାନ୍ତି ସେମିତି ହିଁ କରିଛି, କିଛି ଏକ୍ସଟ୍ରା ଆଡ଼୍ କରିନି, ବଟ୍ ତାକୁ ଭଲ ଭାବରେ କଷି ନେଉଛି। ତ ଏଠି ମୋ ଚଟଣି ପାଇଁ ଦେଖନ୍ତୁ କିଛିଟା ନଡ଼ିଆ ମୁଁ ଆଡ଼୍ କଲି ଆଉ କଞ୍ଚା ଲଙ୍କା ବି ଦେଇଛି। ନଡ଼ିଆ ଦେଲେ ଟେଷ୍ଟ ଲାଗେ, ଜଣେ ଜଣେ ଖଟା ବି ପକାନ୍ତି ତେନ୍ତୁଲି, ତ ମୁଁ ଏଠି ବିନା ଖଟାରେ ବନାଉଛି। ଆକୁ ପେଷ୍ଟ କରିଦେଲି। ତ ଆକୁ ଏଥିରେ କିଛି ଲୁଣ ଆଡ଼୍ କରିକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ପୁରା ପିଓର ପେଷ୍ଟ ହୁଏନି, ତ ଟିକେ ଦରଦରା ରହିବ। ତ ଆ ଦେହରେ କିଛି ନାହିଁ, ଲାଷ୍ଟକୁ ଖାଲି ଭୃସଙ୍ଗ ପତ୍ର ଆଉ ଲଙ୍କା ସୋରିଷର ତଡ଼କା ଦିଆହେବ। ତ ଇଏ ପୁରା ରେଡ଼ି ହେଇଗଲାଣି ଏବେ ମୋର। ତ ମୁଁ ଚାଲିଲି ଏବେ ଇଡ଼ଲି ବସାଇବା ପାଇଁ। ପାଣି ଏଠି ଗରମ ହେଇଗଲାଣି। ତ ମୁଁ ଇଡ଼ଲି ଏଇଠି ଷ୍ଟାଣ୍ଡରେ ଦେଖନ୍ତୁ ସବୁ ଇଡ଼ଲି ଆଣ ଦେଇଦେଇଛି। ତ ମୋର ଟିକେ ଆଣ ଏକ୍ସେସ୍ ମତଲବ ଅଧିକା ହେଇଗଲା, ଯେଉଁଥିପାଇଁ କି ଇଡ଼ଲି ଫୁଲିଲେ କ'ଣ ହେବ ନା ଲାଗିଯିବ, ସବୁ ଚାରିଟାକ ଲାଗିଯିବ। ତ ମୁଁ କିଛି କମ୍ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋର ପଛରେ ଭାବିଲି, ତ ମୁଁ ଅଧିକା ଏଇଠି ଆଣ ଦେଇଦେଇଛି ଦେଖନ୍ତୁ। ଆଉ ଏଠି କିଛି ପୁରବାଲା ବି କରିଛି, କାରଣ ମୋତେ ପୁରବାଲା ପସନ୍ଦ ବହୁତ। ଇଡ଼ଲିର ପୁରବାଲା ଟେଷ୍ଟ ଲାଗେ ମୋତେ। ତ ୟାକୁ ସବୁ ରଖିଦେଇକି ଏବେ ମୁଁ ବସେଇ ଦେଇ ପୁରା। ତ ଏଇଠି ମୋ ମଟର ଆଳୁ ତରକାରୀ ପୁରା ହେଇ ଆସିଲାଣି ଦେଖନ୍ତୁ। ମଟର ଟିକେ ଗୋଟା ଗୋଟା ଅଛି, ତ ତାକୁ ମୁଁ ଏବେ କ'ଣ କରିବି ନା ଚାମଚରେ ଭଲ ଭାବରେ ଦାବିଦେବି, ଯେଉଁଟାକି ଟିକେ ତରକାରୀ କ'ଣ ହେବ ନା ବହଳିଆ ହେଇଯିବ। ତ ଏଠି ଦେଖନ୍ତୁ ଜଣେ ଜଣେ ଅଛନ୍ତି ମୁଁ ଦେଖିଛି ସେମାନେ ବେସନକୁ ବି ଗୋଳିକି ଦିଅନ୍ତି, କାରଣ ଘୁଗୁନିର ମାନେ ଯେଉଁ ଝୋଳଟା ଅଛି ଭଲ ମାନେ ଥିକ୍ ହେବ ବୋଲି। ତ ସେମିତି କିଛି ଦରକାର ନାହିଁ ଘରେ କରିବା, କାରଣ ମୋତେ କିନ୍ତୁ ନର୍ମାଲି ଟେଷ୍ଟ ଭଲ ଲାଗେନି ସେମିତି ବେସନ ବାଲା। ତ ମୁଁ ନର୍ମାଲି ହିଁ କରିଛି ମସଲା ଦେଇକି, ବାକି ତାକୁ ଟିକେ ଜଷ୍ଟ ଚାମଚରେ ଦାବିଦେଲେ ସେ ହେଇଗଲା। ତ ଆଳୁ ସିଝା ଆଳୁ ବି ପଡ଼ିଛି, ତ ହେଇଗଲା ମୋର ରେଡ଼ି। ଏବେ ମୋ ଇଡ଼ଲି ହେଇଗଲାଣି, ତ ମୁଁ ତାକୁ କାଢ଼ିଦେଲି। ତାକୁ କିଛି ସମୟ ଥଣ୍ଡା ବି କରିନେଇଛି। ତାପରେ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ୟା ଛୁରୀ ସାହାଯ୍ୟରେ ତାକୁ ବାହାର କରିଦେବି। ଦେଖନ୍ତୁ ବହୁତ ଭଲ ଭାବରେ ଫୁଲିଛି, କିନ୍ତୁ ଫୋନ୍ରେ ଏତେ ଭଲ ଭାବରେ ଜଣାପଡ଼ୁନି। ବହୁତ ହି ସଫ୍ଟ ହେଇଥିଲା ଇଡ଼ଲି, ହାତକୁ ବହୁତ ହି ସ୍ପଞ୍ଜି ଲାଗୁଥିଲା। ଏବେ ମୋର ଇଡ଼ଲି ହେଇଗଲା, ତ ମୁଁ ଚଟଣି ବି ସେପଟେ ରେଡ଼ି କରିଦେଇଛି। ତ ଯାଉଛି ଏବେ ଖାଇବା ବାଢ଼ିଦେବି। ତ ମୁଁ ଡିନର୍ ଏବେ ପୁରା ବାଢ଼ି ନେଇଛି। ଦେଖନ୍ତୁ ଇଡ଼ଲି, ଚଟଣି ଆଉ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଏବେ ଯାଉଛି ଖାଇବାକୁ ଦେଇଦେବି। ଡିନର୍ ପାଇଁ ପୁରା ସବୁ ରେଡ଼ି ହେଇଗଲାଣି, ତ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି। ଏବେ ରାତି ହେଇଗଲାଣି ଆସିକି 11ଟା ପାଖାପାଖି। ଆଉ ରିତ୍ କେମିତି ବଦମାସି କରୁନି ଆଜି ଦେଖନ୍ତୁ, ଚୁପଚାପ ବସିକି ତା ପାପାଙ୍କ ଗୋଡ଼ ଦବଉଛି।
ବାବା ଭଲକି ମୋଡ଼ିଦେଲୁ ବାବା, ଭଲକି ଗୋଡ଼ ମୋଡ଼ିଦେ।